ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ MDC compulsory subject ରହିଅଛି, ଯାହା ତୁମ ଅଣ୍ଡରଷ୍ଟାଣ୍ଡିଂ ଗାନ୍ଧୀ ଆଣ୍ଡ ଆମ୍ବେଦକର ରହିଅଛି। ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ସିଲାବସ୍ କ'ଣ, ୟୁନିଟ୍ କେତୋଟି ରହିଅଛି, କ'ଣ ଚାପ୍ଟର ମାନେ ରହିଅଛି, ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଦେଖ, ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ National Educational Policy NEP 2020 syllabus ଅନୁସାରେ, ତ ଦେଖ, MDC compulsory ତ ରହିଅଛି ଅଣ୍ଡରଷ୍ଟାଣ୍ଡିଂ ଗାନ୍ଧୀ ଆଣ୍ଡ ଆମ୍ବେଦକର। ତ ଦେଖ, ପ୍ରଥମ ୟୁନିଟ୍ ରହିଅଛି, ଫାର୍ଷ୍ଟ ଚାପ୍ଟର ରହିଅଛି Truth and Non Violence, Truth and Non Violence। ବୁଝିହେଲା ପିଲାମାନେ? ତ ଦେଖ, ସତ୍ୟ ଓ ଅହିଂସା ରହିଅଛି, ଟ୍ରୁଥ୍ ଆଣ୍ଡ ନନ୍ ଭାଓଲେନ୍ସ। ତ ସେକେଣ୍ଡ ଚାପ୍ଟର ରହିଅଛି ସତ୍ୟାଗ୍ରହ ଓ ଥାର୍ଡ଼ ଚାପ୍ଟର ରହିଅଛି ହିନ୍ଦ ସ୍ୱରାଜ। 4 ନମ୍ବର ଚାପ୍ଟର ରହିଅଛି ସ୍ୱଦେଶୀ, ଆଉ ଗୋଟେ ଅଛି କ୍ରିଟିକ୍ ଅଫ୍ ମଡ଼ର୍ଣ୍ଣ ସିଭିଲାଇଜେସନ୍। ବୁଝିଲା? ତ ୟୁନିଟ୍ 1ରେ ପାଞ୍ଚଟି ଚାପ୍ଟର ରହିଅଛି। ତ ନେକ୍ସଟ ୟୁନିଟ୍ରେ ଦେଖିବା ଆମେ Ideas of Ambedkar, idea of Ambedkar। ତ ପ୍ରଥମ ଚାପ୍ଟର ରହିଅଛି Ambedkar view of democracy। Next chapter ଅଛି ସୋସିଆଲିଜିମ୍ ଭର୍ସେସ୍ ସୋସିଆଲ ଜଷ୍ଟିସ୍, ଆଉ ଗୋଟେ ଅଛି view of caste, view of caste। ବୁଝିଲା? ତ ପ୍ରଥମ ଅଛି ଆମ୍ବେଦକର ଭ୍ୟୁ ଅଫ୍ ଡେମୋକ୍ରେସି, ଆଉ ଗୋଟେ ଅଛି ସୋସିଆଲିଜିମ୍ ଭର୍ସେସ୍ ସୋସିଆଲ ଜଷ୍ଟିସ୍, ଆଉ ଗୋଟେ ଅଛି ଭ୍ୟୁ ଅଫ୍ କାଷ୍ଟ। ତ ଥାର୍ଡ଼ ୟୁନିଟ୍ରେ ରହିଅଛି Gandhi and Ambedkar view on caste। ତ ଦେଖ, ଦଲିତ ଭର୍ସେସ୍ ହରିଜନ, ତ ଦଲିତ ଭର୍ସେସ୍ ହରିଜନ ମାନଙ୍କର ରହିଅଛି। ତ ନେକ୍ସଟ ଚାପ୍ଟର ରହିଅଛି ବର୍ଣ୍ଣା ଭର୍ସେସ୍ କାଷ୍ଟ, ବର୍ଣ୍ଣା ଭର୍ସେସ୍ କାଷ୍ଟ ରହିଅଛି। ନେକ୍ସଟ ରହିଅଛି possibility of change in Hindu social order, possibility of change in Hindu social order। ଆଉ ଗୋଟେ ଅଛି ପୁନା ପ୍ୟାକ୍ଟ, ପୁନା ପ୍ୟାକ୍ଟ। ବୁଝିଲା? ତ ଚତୁର୍ଥ ୟୁନିଟ୍ ଦେଖିବା ଆମେ Gandhi and Ambedkar view on politics and religion। ତ ଧର୍ମ, ରାଜନୀତି ଓ ଧର୍ମ ବିଷୟରେ ଗାନ୍ଧିଜୀ ଓ ଆମ୍ବେଦକର କ'ଣ କହିଛନ୍ତି, ସେ ବିଷୟରେ ଦେଖିବା। ତ ପ୍ରଥମ ଚାପ୍ଟର ରହିଅଛି Gandhi view on Hindu, Muslim and Christianity। ତ ଗାନ୍ଧୀ ହିନ୍ଦୁ, ମୁସଲିମ ଓ ଖ୍ରୀଷ୍ଟିଆନିଟି ବିଷୟରେ କ'ଣ କହିଛନ୍ତି, ଏଇଟା ତ ପଢ଼ିବା। ତ ନେକ୍ସଟ ଅଛି Ambedkar view on Hindu, Muslim ଓ ବୁଦ୍ଧିଜିମ୍। ତ ଆମ୍ବେଦକର କ'ଣ କହିଛନ୍ତି ହିନ୍ଦୁ, ମୁସଲିମ ଓ ବୁଦ୍ଧିଜିମ୍ ବିଷୟରେ, ସେସବୁ ପଢ଼ିବା। ନେକ୍ସଟ ଅଛି ପ୍ଲାନିଂ ଆଣ୍ଡ ଡେଭଲପମେଣ୍ଟ। ନେକ୍ସଟ ଅଛି ଲ୍ୟାଣ୍ଡ ଓ ଲେବର, ଲ୍ୟାଣ୍ଡ ଓ ଲେବର। ନେକ୍ସଟ ଅଛି ଓମେନ୍ କ୍ୱେଶ୍ଚନ୍, ନାରୀମାନଙ୍କର ପ୍ରଶ୍ନ। ବୁଝିଲା? ତ ଏଇଟା ପଢ଼ିବା। ବହୁତ ଶୀଘ୍ର କ୍ଲାସ୍ ମାନେ ଷ୍ଟାର୍ଟ ହେଇବ ତୁମମାନଙ୍କର। ଏଇଟା syllabus +3 second semester MDC compulsory syllabus। ତ ଆଉଥରେ ଦେଖିଦିଅ, ପ୍ରଥମ ୟୁନିଟ୍ରେ ରହିଛି first chapter Truth and Non Violence, ସତ୍ୟ ଓ ଅହିଂସା, ଆଉ ଗୋଟେ ଅଛି ସତ୍ୟାଗ୍ରହ, ଗୋଟେ ଅଛି ହିନ୍ଦ ସ୍ୱରାଜ, ଆଉ ଗୋଟେ ଅଛି ସ୍ୱଦେଶୀ, ଆଉ ଗୋଟେ ଅଛି କ୍ରିଟିକ୍ ଅଫ୍ ମଡ଼ର୍ଣ୍ଣ ସିଭିଲାଇଜେସନ୍, ଅର୍ଥାତ୍ ଆଧୁନିକ ସଭ୍ୟତାର ସମାଲୋଚନା, ଆଧୁନିକ ସଭ୍ୟତାର ସମାଲୋଚନା। ତ ଏଇଟା ୟୁନିଟ୍ 1ରେ ରହିଅଛି। ତ ୟୁନିଟ୍ 2ରେ ଦେଖିବା ଆମ୍ବେଦକର ଭ୍ୟୁ ଅନ୍ ଡେମୋକ୍ରେସି, ଅର୍ଥାତ୍ ଗଣତନ୍ତ୍ର ପ୍ରତି ଆମ୍ବେଦକରଙ୍କ ଦୃଷ୍ଟିକୋଣ। ଆମ୍ବେଦକର ଭ୍ୟୁ ଅନ୍ ଡେମୋକ୍ରେସି, ଅର୍ଥାତ୍ ଗଣତନ୍ତ୍ର ପ୍ରତି ଆମ୍ବେଦକରଙ୍କର ଦୃଷ୍ଟିକୋଣ କ'ଣ ରହିଛି, ତ ସେ ବିଷୟରେ ପଢ଼ିବା। ନେକ୍ସଟ ରହିଛି socialism versus social justice, socialism versus social justice, ଅର୍ଥାତ୍ ସମାଜବାଦ ଓ ସାମାଜିକ ନ୍ୟାୟ ବିଷୟରେ ପଢ଼ିବା। ନେକ୍ସଟ ରହିଛି view of caste, view of caste, ଅର୍ଥାତ୍ ଜାତିର ଦୃଷ୍ଟିକୋଣ, ଜାତିର ଦୃଷ୍ଟିକୋଣ ରହିଛି। ତ ଥାର୍ଡ଼ ୟୁନିଟ୍ରେ ଦେଖିବା ଆମେ ଦଲିତ ଭର୍ସେସ୍ ହରିଜନ। ନେକ୍ସଟ ଅଛି ବର୍ଣ୍ଣା ଭର୍ସେସ୍ କାଷ୍ଟ, ଆଉ ଗୋଟେ ଅଛି possibility of change in Hindu social order, ଅର୍ଥାତ୍ ହିନ୍ଦୁ ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନର ସମ୍ଭାବନା, ହିନ୍ଦୁ ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନର ସମ୍ଭାବନା ରହିଛି। ତ ଏଇଟା ୟୁନିଟ୍ 3ରେ ରହିଛି। ଆଉ ଗୋଟେ ଅଛି ପୁନା ପ୍ୟାକ୍ଟ। ତ ୟୁନିଟ୍ 4ରେ ଦେଖିବା ଆମେ, ଦେଖିଲା Gandhi and Ambedkar view on politics and religion। ତ ରାଜନୀତି ଓ ଧର୍ମ ବିଷୟରେ ଗାନ୍ଧିଜୀ ଓ ଆମ୍ବେଦକରଙ୍କ ମତ।
ତ ଏଇଟା ଥିଲା +3 second semester MDC compulsory syllabus। ଆଶା କରୁଛି ଭିଡ଼ିଓଟି ଭଲ ଥିବ। ଭିଡ଼ିଓଟି ଭଲ ଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।